ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟର ପଞ୍ଚମ ପାର୍ଟ ଭିଡ଼ିଓ ପଢ଼ିବୁ। ଆଗରୁ ଯେଉଁ ପାର୍ଟ ଭିଡ଼ିଓ ଯଦି ଦେଖିନଥିବେ, ତାହେଲେ I ବଟନରେ ମିଳିବ, ତ ଆପଣମାନେ ଦେଖିପାରିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥାଏ କମେଣ୍ଟ କରି ଜଣାନ୍ତୁ ଏବଂ ତଳେ ଦିଆଯାଇଥିବା ଟେଲିଗ୍ରାମ ଲିଙ୍କରେ ଆମ ଟେଲିଗ୍ରାମ ଗ୍ରୁପ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ ଏବଂ ସେଠାରେ ବିଭିନ୍ନ ୱିକଲି ଟେଷ୍ଟର କ୍ୱେଶ୍ଚନ୍ ଉପଲବ୍ଧ ଅଛି, ଆପଣମାନେ ତାହା ପାଇପାରି ନିଜର ଉପଯୋଗରେ ଲଗାଇ ପାରିବେ। ତ ବର୍ତ୍ତମାନ ଆମେ ପିନିଆଲ ଗ୍ରନ୍ଥିରୁ ଷ୍ଟାର୍ଟ କରିବା ବା ପିନିଆଲ ଗ୍ଲାଣ୍ଡ। ପିନିଆଲ ଗ୍ରନ୍ଥି ଅଗ୍ର ମସ୍ତିଷ୍କର ଛାତରେ ରହିଛି। ଏହା ଆକାରରେ ଅତ୍ୟନ୍ତ ଛୋଟ ଓ ଓଜନ ମାତ୍ର 150 ମିଲିଗ୍ରାମ। ଏଥିରୁ ମେଲାଟୋନିନ୍ ନାମକ ହରମୋନ୍ କ୍ଷରିତ ହୁଏ। ଏହାର ପ୍ରଭାବ ଯୁବକ୍ରାନ୍ତି ବା ପବର୍ଟି, ଡିମ୍ବୋତ୍ସର୍ଗ ବା ଡିମ୍ବୋଦୟ ଓ ନିଦ ଉପରେ ରହିଛି। ନିଦା ନୁହେଁ, ନିଦ ଉପରେ ରହିଛି। ଏହା ଶରୀରର ଜୈବିକ ଘଡ଼ି ଭାବେ ମଧ୍ୟ ବା ବାୟୋଲୋଜିକାଲ କ୍ଲକ୍ ଭାବରେ ମଧ୍ୟ କାର୍ଯ୍ୟ କରିଥାଏ। ଥାଇରଏଡ଼ ଗ୍ରନ୍ଥି ବା ଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ରନ୍ଥି ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ଠିକ୍ ସ୍ୱରପେଟିକାର ପଛକୁ ରହିଛି। ଏଥିରୁ ମୁଖ୍ୟତଃ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୁଏ। ଏହା ଶରୀରର ବିଭିନ୍ନ କୋଷର ଅମ୍ଳଜାନ ବିନିଯୋଗ କ୍ଷମତାକୁ ବଢ଼ାଇଥାଏ। ଫଳରେ ଶରୀରରେ ଅଧିକ ଶକ୍ତି ସୃଷ୍ଟି ହୁଏ। ଏହା ବେଙ୍ଗଫୁଲର ରୂପାନ୍ତରଣ କାର୍ଯ୍ୟକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ ବା ମେଟାମର୍ଫୋସିସରେ ସହାୟକ ହୋଇଥାଏ। ବେଙ୍ଗଫୁଲା ରହିଥିବା ପାଣିରେ କିଛି ପରିମାଣର ଥାଇରକ୍ସିନ୍ ହରମୋନ୍ ପକାଇଲେ ଶୀଘ୍ର ରୂପାନ୍ତରଣ ହୁଏ ଓ ଅଳ୍ପ ଦିନରେ ସେଗୁଡ଼ିକ ବୟପ୍ରାପ୍ତ ହୋଇଯାଆନ୍ତି। ଏହାର ଅଭାବରେ ବେଙ୍ଗଫୁଲାର ରୂପାନ୍ତରଣ ପ୍ରକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ପାରାଥାଇରଏଡ଼ ଗ୍ରନ୍ଥି ବା ପାରାଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ରନ୍ଥି ଉପରେ ଚାରିଗୋଟି ଅତି କ୍ଷୁଦ୍ର ପାରାଥାଇରଏଡ଼ ଗ୍ରନ୍ଥି ରହିଛି। ଏଥିରୁ ପାରାଥର୍ମୋନ୍ କ୍ଷରିତ ହୁଏ। ପାରାଥର୍ମୋନ୍ ରକ୍ତରେ କ୍ୟାଲସିୟମ୍ ଓ ଫସ୍ଫରସ୍ ପରିମାଣ ସ୍ଥିର ରଖିବାରେ ସାହାଯ୍ୟ କରେ। ଆଡ୍ରେନାଲ ଗ୍ଲାଣ୍ଡ। ଆମ ଶରୀରରେ ଦୁଇଟି ବୃକକର ଉପରି ଭାଗକୁ ଲାଗି ଦୁଇଟି ଆଡ୍ରେନାଲ ବା ଅଧିବୃକକ ଗ୍ରନ୍ଥି ରହିଛି। ଏଥିରୁ ଅନେକ ଗୁଡ଼ିଏ ହରମୋନ୍ କ୍ଷରିତ ହୁଏ। ସେଥିମଧ୍ୟରୁ ଆଡ୍ରେନାଲିନ୍ ଅନ୍ୟତମ। ଏହି ହରମୋନ୍ ଆକସ୍ମିକ ଆଘାତ, ଭୟ, ଅବଶ ଓ ଉତ୍ତେଜିତ ଅବସ୍ଥାରେ କ୍ଷରିତ ହୁଏ। ତେଣୁ ଏହି ଗ୍ରନ୍ଥିକୁ ଆପାତକାଳୀନ ଗ୍ରନ୍ଥି ବା ଏମର୍ଜେନ୍ସି ଗ୍ଲାଣ୍ଡ କୁହାଯାଏ। ଅଗ୍ନାଶୟ ବା ପାନକ୍ରିଆଜ। ଆମ ଶରୀରରେ ପାକସ୍ଥଳୀର ଠିକ୍ ତଳକୁ ଗ୍ରହଣୀ ପାଶ ବା ଡିଉଡେନାଲ ଲୁପ୍ ମଧ୍ୟରେ ଗୋଟିଏ ଅଗ୍ନାଶୟ ରହିଛି। ଏହା ଏକ ମିଶ୍ରିତ ଗ୍ରନ୍ଥି, କାରଣ ଏଥିରୁ ଏନ୍ଜାଇମ୍ ଓ ହରମୋନ୍ ଉଭୟ କ୍ଷରିତ ହୁଏ। ଆମେ ଜାଣିଛେ ଏନ୍ଜାଇମ୍ ବହିଃସ୍ରାବୀ ଗ୍ରନ୍ଥିରୁ, ହରମୋନ୍ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। କିନ୍ତୁ ଏହା ମିଶ୍ରିତ ଗ୍ରନ୍ଥି, ଅର୍ଥାତ୍ ବହିଃସ୍ରାବୀ ଗ୍ରନ୍ଥି ଏବଂ ଅନ୍ତଃସ୍ରାବୀ ଗ୍ରନ୍ଥି ଉଭୟର ଗୁଣ ପ୍ରଦର୍ଶନ କରିଥାଏ। ତେଣୁ ଏଥିରୁ ଏନ୍ଜାଇମ୍ ଓ ହରମୋନ୍ ଉଭୟ କ୍ଷରିତ ହୁଏ। ତ ଅଗ୍ନାଶୟର ଯେଉଁ ଅଂଶର ହରମୋନ୍ କ୍ଷରଣ କରୁଥିବା ଅଂଶକୁ କ'ଣ କୁହାଯାଉଛି? ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ଅର୍ଥାତ୍ ଏହା ଅନ୍ତଃସ୍ରାବୀ ଗ୍ରନ୍ଥି ପରି ମଧ୍ୟ କାର୍ଯ୍ୟ କରିଥାଏ। ତ ଏହି ଅଂଶରେ ଆଲଫା କୋଷ ରହିଛି, ଆଲଫା ସେଲ୍ସ, ବିଟା କୋଷ, ବିଟା ସେଲ୍ସ, ଡେଲ୍ଟା କୋଷ, ଡେଲ୍ଟା ସେଲ୍ସ ପରି ସ୍ରାବୀ କୋଷ ବା ସିକ୍ରେଟରୀ ସେଲ୍ ମାନ ରହିଛି। ଆଲଫା କୋଷରୁ ଗ୍ଲୁକାଗନ୍, ବିଟା କୋଷରୁ ଇନ୍ସୁଲିନ୍ ଓ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ ହରମୋନ୍ କ୍ଷରିତ ହୁଏ। ଇନ୍ସୁଲିନ୍ ଶରୀରରେ ଶର୍କରା ବା ଗ୍ଲୁକୋଜର ପରିମାଣ ସ୍ଥିର ରଖିଥାଏ। ଇନ୍ସୁଲିନ୍ର ଅଭାବରେ ରକ୍ତରେ ଶର୍କରାର ପରିମାଣ ବଢ଼ି ମଧୁମେହ ରୋଗ ବା ଡାଇବେଟିସ୍ ମେଲିଟସ୍ ହୁଏ। ଅର୍ଥାତ୍ ଡାଇବେଟିସ୍ ମେଲିଟସ୍ ରୋଗୀମାନଙ୍କର ବିଟା ସେଲ୍ରେ କୌଣସି ତ୍ରୁଟି ରହିଥିବାରୁ ଇନ୍ସୁଲିନ୍ କ୍ଷରଣ ଠିକ୍ ହୁଏନି, ତ ସେଥିପାଇଁ ତାଙ୍କର ଅଧିକ ହେଉଛି ଶ୍ୱେତସାର ବା ଗ୍ଲୁକୋଜଟା ଅଧିକ ବ୍ଲଡ଼ରେ ରହିବା ହେତୁ ତାଙ୍କୁ ଡାଇବେଟିସ୍ ମେଲିଟସ୍ ହୋଇଥାଏ। ଶୁକ୍ରାଶୟ ବା ଟେଷ୍ଟିସ୍। ଆମ ଶରୀରରେ ଶୁକ୍ରାଶୟ ଥଳି ବା ସ୍କ୍ରୋଟାଲ ସେକ୍ ମଧ୍ୟରେ ଦୁଇଟି ଶୁକ୍ରାଶୟ, ସିଙ୍ଗୁଲାରରେ ଟେଷ୍ଟିସ୍, ପ୍ଲୁରାଲରେ ଟେଷ୍ଟେସ୍ ରହିଛି। ଶୁକ୍ରାଶୟ ମଧ୍ୟରେ ଥିବା ଲେଡିକ୍ କୋଷ ବା ଲେଡିକ୍ ସେଲ୍ରୁ ଟେଷ୍ଟୋଷ୍ଟିରନ୍ ନାମକ ଏକ ପୁରୁଷ ହରମୋନ୍ କ୍ଷରିତ ହୁଏ। ଯୁବକ୍ରାନ୍ତି ସମୟରେ ଟେଷ୍ଟୋଷ୍ଟିରନ୍ର ପ୍ରଭାବରେ ବାଳକ ଶରୀରରେ ପୁରୁଷ ଗୌଣଲିଙ୍ଗୀୟ ଲକ୍ଷଣ ବା ମେଲ୍ ସେକେଣ୍ଡାରୀ ସେକ୍ସୁଆଲ୍ କ୍ୟାରେକ୍ଟର ମାନ ଦେଖାଯାଏ, ତଥା ନିଶ ଓ ଦାଢ଼ି ଉଠିବା ଏବଂ ସ୍ୱର ପାକଳ ହେବା। ଟେଷ୍ଟୋଷ୍ଟିରନ୍ ଶୁକ୍ରାଣୁ ଉତ୍ପତ୍ତି ବା ସ୍ପର୍ମାଟୋଜେନେସିସରେ ମଧ୍ୟ ସହାୟକ ହୁଏ। ଏହି ହରମୋନର ଅଭାବରେ ନପୁଂସକତା ଦେଖାଯାଇଥାଏ। ଡିମ୍ବାଶୟ ବା ଓଭାରି। ସ୍ତ୍ରୀ ଶରୀର ଉଦର ଗହ୍ୱରର ନିମ୍ନ ଅଂଶରେ ଏକ ଯୋଡ଼ା ଡିମ୍ବାଶୟ ରହିଛି। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରିତ ହୁଏ। ଇଷ୍ଟ୍ରୋଜେନ୍ ହରମୋନର ପ୍ରଭାବରେ ବାଳିକାମାନଙ୍କ ଶରୀରରେ ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣମାନ ଦେଖାଯାଏ, ପୁରୁଷମାନଙ୍କର ଟେଷ୍ଟୋଷ୍ଟିରନ୍ ପ୍ରଭାବରେ ଏବଂ ସ୍ତ୍ରୀମାନଙ୍କର ଇଷ୍ଟ୍ରୋଜେନ୍ ପ୍ରଭାବରେ। ପ୍ରୋଜେଷ୍ଟିରନ୍ ହରମୋନ୍ ଡିମ୍ବୋଦୟ ପରେ ଡିମ୍ବାଶୟରୁ କ୍ଷରିତ ହୋଇଥାଏ। ଗର୍ଭଧାରଣ ବା ପ୍ରେଗନାନ୍ସିରେ ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଇଥାଏ। ଅର୍ଥାତ୍ ପ୍ରୋଜେଷ୍ଟିରନ୍ ହେଉଛି ଗର୍ଭାବସ୍ଥାର ହରମୋନ୍। ଭ୍ରୂଣବନ୍ଧ ବା ପ୍ଲାସେଣ୍ଟା। ଭ୍ରୂଣବନ୍ଧ ମା ଓ ଗର୍ଭାଶୟସ୍ଥ ଶିଶୁ ମଧ୍ୟରେ ଥିବା ଏକ ଜୈବ ସଂଯୋଗ। ଏହା ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି ଅଟେ। ଏଥିରୁ କ୍ଷରିତ ହରମୋନ୍ମାନଙ୍କ ମଧ୍ୟରେ ହ୍ୟୁମାନ୍ କୋରିଓନିକ୍ ଗୋନାଡୋଟ୍ରପିକ୍ ହରମୋନ୍ ବା HCG hormone ଅନ୍ୟତମ। ଗର୍ଭବତୀ ମହିଳାଙ୍କର ମୂତ୍ର ସହିତ ମିଶି ଏହି ହରମୋନ୍ ଶରୀରରୁ ବାହାରକୁ ଆସେ। ତେଣୁ ଡାକ୍ତରମାନେ ମୂତ୍ରକୁ ପରୀକ୍ଷା କରି ଏହି ହରମୋନର ଉପସ୍ଥିତିରୁ ଜଣେ ମହିଳା ଗର୍ଭଧାରଣ କରୁଛି କି ନାହିଁ ତାହା ଜାଣିପାରନ୍ତି। ଏହା ଗର୍ଭସଞ୍ଚାରର ନିର୍ଣ୍ଣୟନ ପରୀକ୍ଷା ବା ପ୍ରେଗନାନ୍ସି ଟେଷ୍ଟ ଅଟେ। ପ୍ରେଗା ନ୍ୟୁଜ୍ ବର୍ତ୍ତମାନ ଦେଖିଉଥିବେ, ପ୍ରେଗନାନ୍ସି ଟେଷ୍ଟ କିଟ୍ ଯେଉଁଟା ଆସୁଛି, ତା ଦ୍ୱାରା ମଧ୍ୟ ମହିଳା ଜଣକ ଗର୍ଭଧାରଣ କରିଛନ୍ତି କି ନାହିଁ ତାହା ମଧ୍ୟ ଜଣାପଡ଼ୁଛି।
ହରମୋନ୍ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଆମ ଶରୀରର ବାହ୍ୟ ପରିବେଶ ସବୁବେଳେ ବଦଳୁଛି, କିନ୍ତୁ ସମସ୍ଥିତି ବା ହୋମିଓଷ୍ଟାସିସ୍ ବ୍ୟବସ୍ଥା ଦ୍ୱାରା ଶରୀରର ଅନ୍ତଃ ପରିବେଶ ସବୁ ସମୟରେ ବଜାୟ ରହିଥାଏ। ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କାମ କରୁଥିବାରୁ ଏହା ସମ୍ଭବ ହେଉଛି। ଉଦାହରଣ ସ୍ୱରୂପ, ରକ୍ତରେ ଥାଇରକ୍ସିନ୍ ହରମୋନର ପରିମାଣ କମିଗଲେ ଏହି ବାର୍ତ୍ତା ହାଇପୋଥାଲାମସ୍ ନିକଟରେ ପହଞ୍ଚେ। ଏଥିରୁ ତୁରନ୍ତ ଥାଇରକ୍ସିନ୍ ରିଲିଜିଂ ହରମୋନ୍ କ୍ଷରିତ ହୁଏ ଏବଂ ଏହାର ପ୍ରଭାବରେ ପିଟ୍ୟୁଟାରୀ ଗ୍ରନ୍ଥିରୁ କ୍ଷରିତ ଥାଇରଏଡ୍ ଷ୍ଟିମୁଲେଟିଂ ହରମୋନ୍ ଥାଇରଏଡ୍ ଗ୍ରନ୍ଥିକୁ ଥାଇରକ୍ସିନ୍ ହରମୋନ୍ ତିଆରି କରିବାକୁ ଆଦେଶ ଦିଏ। ରକ୍ତରେ ଥାଇରକ୍ସିନ୍ ହରମୋନର ପରିମାଣ ଆବଶ୍ୟକ ବା ସ୍ୱାଭାବିକ ଅବସ୍ଥାକୁ ଆସିଲେ ହାଇପୋଥାଲାମସରୁ ଆପେ ଆପେ କ୍ଷରଣ ବନ୍ଦ ହୁଏ। ଆମ ଶରୀରର ଏହି ହରମୋନ୍ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ କୁହାଯାଏ। ଅର୍ଥାତ୍ ଯେତେବେଳେ ଦରକାର ହେବ, ସେତେବେଳେ ହରମୋନ୍ ଆସିବ, ତାର କାମ କରିବ। ଯେତେବେଳେ ଦରକାର ପୂରଣ ହୋଇଯିବ, ଆମେ ସ୍ୱାଭାବିକ ଅବସ୍ଥାକୁ ଆସିବା, ପୁନଶ୍ଚ ତାହା ପୁଣି ହାଇପୋଥାଲାମସକୁ ଗୋଟିଏ ବାର୍ତ୍ତା ଯିବ ଯେ ଆମର ଅବସ୍ଥା ବର୍ତ୍ତମାନ ସ୍ୱାଭାବିକ ହୋଇଗଲା। ତ ତାର କ'ଣ ନା ସଂକେତ ଯାହା ପଠେଇଥିଲା ହାଇପୋଥାଲାମସ୍, ପୁନଶ୍ଚ ସେ ହାଇପୋଥାଲାମସକୁ ଗଲା। ତ ସେଇଟା ହେଲା ଫେରନ୍ତା ସଂକେତ ବା ଫିଡ଼ବ୍ୟାକ୍ କଣ୍ଟ୍ରୋଲ। ଆମେ କ'ଣ ଶିଖିଲେ? ପ୍ରାଣୀ ଓ ଉଦ୍ଭିଦ ଉଭୟଙ୍କର କୋଷ ଓ କୋଷ ସମୂହ ମଧ୍ୟରେ ଉପଯୁକ୍ତ ନିୟନ୍ତ୍ରଣ ଓ ସମନ୍ୱୟ ପରିଲକ୍ଷିତ ହୁଏ। ଦୁଇରେ, ଉଦ୍ଭିଦରେ ବିଭିନ୍ନ ଜୈବିକ ପ୍ରକ୍ରିୟାର ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା ରାସାୟନିକ ପଦ୍ଧତିରେ ହରମୋନ୍ ଦ୍ୱାରା ହୋଇଥାଏ। ହରମୋନ୍ ଗୁଡ଼ିକ ଜୈବ ପଦାର୍ଥ ଓ ସେମାନେ ଖୁବ୍ କମ୍ ପରିମାଣରେ, କମ୍ ସାନ୍ଦ୍ରତାରେ କାର୍ଯ୍ୟକ୍ଷମ ହୋଇଥାନ୍ତି। ଉଦ୍ଭିଦରେ ଥିବା ହରମୋନ୍ ଗୁଡ଼ିକୁ ଫାଇଟୋ ହରମୋନ୍ କୁହାଯାଏ। ଏକ ନିର୍ଦ୍ଦିଷ୍ଟ ହରମୋନ୍ ଏକାଧିକ ପ୍ରକ୍ରିୟାକୁ ପ୍ରଭାବିତ କରିପାରେ ମଧ୍ୟ। ହେଉଛି ଆମର ଅକ୍ସିନ୍ର ଉଦାହରଣ ନେଇପାରିବା। ଫାଇଟୋ ହରମୋନ୍ ମୁଖ୍ୟତଃ ପାଞ୍ଚ ପ୍ରକାର, ଯଥା ଅକ୍ସିନ୍, ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବସିସିକ୍ ଏସିଡ୍। ହରମୋନ୍ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ଓ ବିକାଶ ସହ ଆଲୋକାନୁବର୍ତ୍ତନ, ଜିଆନୁବର୍ତ୍ତନ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାନ୍ତି। ଏଥିଲିନ୍ ଓ ଆବସିସିକ୍ ଏସିଡ୍ ବୃଦ୍ଧି ହ୍ରାସକ ଭାବେ କାର୍ଯ୍ୟ କରନ୍ତି। ବାହ୍ୟ ଉଦ୍ଦୀପନା ଦ୍ୱାରା ପ୍ରଭାବିତ ହୋଇ ହରମୋନ୍ ଗୁଡ଼ିକ ମଧ୍ୟ ଉଦ୍ଭିଦର ବିଭିନ୍ନ ଗତିକୁ ନିୟନ୍ତ୍ରଣ କରନ୍ତି। ଅନ୍ତର୍କୁଞ୍ଚନ ଗତି। ଆଲୋକାନୁବର୍ତ୍ତନ ଉଦ୍ଭିଦର କାଣ୍ଡର ମୁଖ୍ୟ ଗୁଣ ହୋଇଥିବା ବେଳେ ଚେର ଜିଆନୁବର୍ତ୍ତନ ପ୍ରଦର୍ଶନ କରିଥାଏ। ଆମ ଶରୀରର ସ୍ନାୟୁତନ୍ତ୍ର ଓ ଅନ୍ତଃସ୍ରାବୀ ତନ୍ତ୍ର ଦ୍ୱାରା ବିଭିନ୍ନ ଅଙ୍ଗ ମଧ୍ୟରେ ନିୟନ୍ତ୍ରଣ ଓ ସମନ୍ୱୟ ରକ୍ଷା କରାଯାଏ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରକୁ ନେଇ ଆମର ସ୍ନାୟୁତନ୍ତ୍ର ଗଠିତ ହୋଇଛି। ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡକୁ ନେଇ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଏବଂ ସେମାନଙ୍କଠାରୁ ବାହାରିଥିବା କ୍ରାନିଆଲ ବା କରୋଟି ସ୍ନାୟୁ ଓ ସ୍ପାଇନାଲ ସ୍ନାୟୁକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ମସ୍ତିଷ୍କ ତିନି ଭାଗରେ ବିଭକ୍ତ, ଯଥା ପ୍ରମସ୍ତିଷ୍କ, ସରି, ଅଗ୍ରମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ଅଗ୍ର ମସ୍ତିଷ୍କରେ ରହିଛି ଘ୍ରାଣପାଳି, ପ୍ରମସ୍ତିଷ୍କ, ପଶ୍ଚାଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ପିଣ୍ଡ ଚତୁଷ୍କ ରହିଲା। ପଶ୍ଚ ମସ୍ତିଷ୍କରେ ଅନୁମସ୍ତିଷ୍କ ଅଛି ଓ ସୁଷୁମ୍ନା ଶୀର୍ଷକ ରହିଛି ବା ସୁଷୁମ୍ନା କାଣ୍ଡ। ସ୍ନାୟୁକୋଷ ସ୍ନାୟୁ ସଂସ୍ଥାର ଗାଠନିକ ଓ କ୍ରିୟାତ୍ମକ ଏକକ ଅଟେ। ସ୍ନାୟୁକୋଷର ଗୋଟିଏ ପଟରେ ଥିବା ଅନେକ ଶାଖାୟିତ ତନ୍ତୁକୁ ଡେଣ୍ଡ୍ରାଇଟ୍ ଏବଂ ଏହାର ଠିକ୍ ବିପରୀତ ଦିଗରୁ ବାହାରିଥିବା ଲମ୍ବ ତନ୍ତୁକୁ ଆକ୍ସନ୍ କୁହାଯାଏ। ଗୋଟିଏ ସ୍ନାୟୁକୋଷର ଆକ୍ସନ୍ ଓ ଅନ୍ୟ ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ର ମିଳନ ସ୍ଥଳକୁ ସିନାପ୍ସ କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଆମ ଶରୀରରେ ଶ୍ୱାସକ୍ରିୟା, ହୃତ୍ସ୍ପନ୍ଦନ, ରେଚନ ପରି ଆପଣା ଛାଏଁ ସମ୍ପାଦିତ ହେଉଥିବା କାମକୁ ଅନୈଚ୍ଛିକ କ୍ରିୟା କୁହାଯାଇଥାଏ। ଅର୍ଥାତ୍ ଆମ ଇଚ୍ଛା ଅନୁସାରେ ହୋଇନଥାଏ ଏଗୁଡ଼ିକ। ଏହା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ନିୟନ୍ତ୍ରିତ ହୁଏ। ମସ୍ତିଷ୍କ ବା ସୁଷୁମ୍ନାକାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃସ୍ଫୂର୍ତ୍ତ ସ୍ୱତଃପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ରହିଛି, ଯଥା ବହିଃସ୍ରାବୀ ଗ୍ରନ୍ଥି ଓ ଅନ୍ତଃସ୍ରାବୀ ଗ୍ରନ୍ଥି। ବହିଃସ୍ରାବୀ ଗ୍ରନ୍ଥି ନାଳଯୁକ୍ତ ଓ ଏନ୍ଜାଇମ୍ ଓ ଅନ୍ୟ ପଦାର୍ଥ କ୍ଷରଣ କରେ। ଅନ୍ତଃସ୍ରାବୀ ଗ୍ରନ୍ଥି ନାଳବିହୀନ ଓ ହରମୋନ୍ କ୍ଷରଣ କରିଥାଏ। ଅଗ୍ର ମସ୍ତିଷ୍କର ନିମ୍ନ ଭାଗରେ ଥିବା ହାଇପୋଥାଲାମସ୍ ପିଟ୍ୟୁଟାରୀ ଗ୍ରନ୍ଥିର କ୍ଷରଣକୁ ନିୟନ୍ତ୍ରଣ କରେ। ପିଟ୍ୟୁଟାରୀ ଗ୍ରନ୍ଥିର ଏଡିନୋ ହାଇପୋଫାଇସିସ୍ରୁ ଛଅଟି ଓ ନ୍ୟୁରୋ ହାଇପୋଫାଇସିସ୍ରୁ ଦୁଇଟି ହରମୋନ୍ କ୍ଷରିତ ହୁଏ। ଆମର ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ଥାଇରଏଡ୍ ଗ୍ରନ୍ଥି ରହିଛି। ଏଥିରୁ ଥାଇରକ୍ସିନ୍ ହରମୋନ୍ କ୍ଷରିତ ହୁଏ। ଦୁଇଟି ବୃକକର ଉପରି ଭାଗକୁ ଲାଗି ଦୁଇଟି ଏଡ୍ରେନାଲ ଗ୍ରନ୍ଥି ରହିଛି। ଏଥିରୁ ମୁଖ୍ୟତଃ ଏଡ୍ରେନାଲିନ୍ ହରମୋନ୍ କ୍ଷରିତ ହୁଏ। ଅଗ୍ନାଶୟର ହରମୋନ୍ କ୍ଷରଣ କରୁଥିବା ଅଂଶକୁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ କୁହାଯାଏ। ଏହାର ବିଟା କୋଷରୁ ଇନ୍ସୁଲିନ୍ ହରମୋନ୍ କ୍ଷରିତ ହୋଇଥାଏ। ଶୁକ୍ରାଶୟର ଲେଡିଗ୍ କୋଷରୁ ପୁରୁଷ ହରମୋନ୍ ଟେଷ୍ଟୋଷ୍ଟିରନ୍ କ୍ଷରିତ ହୁଏ। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଓ ପ୍ରୋଜେଷ୍ଟିରନ୍ ହରମୋନ୍ କ୍ଷରିତ ହୋଇଥାଏ। ଗର୍ଭାବସ୍ଥାରେ ପ୍ରୋଜେଷ୍ଟିରନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ ଗର୍ଭାବସ୍ଥାର ହରମୋନ୍ ମଧ୍ୟ କୁହାଯାଏ। ଭ୍ରୂଣବନ୍ଧ ଏକ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ HCG ନାମକ ହରମୋନ୍ କ୍ଷରିତ ହୁଏ। ଶରୀରର ହରମୋନ୍ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଇଥାଏ। ତ ଏହି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଆପଣମାନେ ଗୋଟିଏ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଉତ୍କଳ IQ Telegram ଗ୍ରୁପରେ ମଧ୍ୟ ଆପଣ ଜଏନ୍ କରିପାରି ୱିକଲି ଟେଷ୍ଟ କ୍ୱେଶ୍ଚନ୍ ପାଇପାରିବେ। ଆଉ ଏ ଶବ୍ଦାବଳୀରେ ଯେତିକି ରହିଛି ଇଂଲିଶ ୱାର୍ଡ଼, ସମସ୍ତ ଯଦି ମୁଖସ୍ଥ କରିବେ, ତ ଆପଣ ଯଦି ସାଇନ୍ସ ନିଅନ୍ତି 10th ପରେ, ତ ଆପଣଙ୍କୁ ବହୁତ ସହଜ ହେବ ଇଂଲିଶ ଟର୍ମ ସବୁ ବୁଝିବା ପାଇଁ। ଧନ୍ୟବାଦ।